ପାଗଳ ସାଧୁ ବିଶ୍ୱାସ ଦେବମାନ ପ୍ରସାଦ କରି ସମଗ ହୋଇଲି ପାରି ଜଗତ ସିନ୍ଧୁ ଯେତିକି ପ୍ରସାଦ କଲି। ମାତା, ତୁମେ ବେନିଜନ ତମର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଏ ତିନିଙ୍କ କୃପାରୁ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣରେ ପହଞ୍ଚିଲି ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସ କରିଲେ, ଉଚାରିଲେ ଠାକୁରାଣୀ। ପୁଣ ପୁଣ ଚରପୁଛନ୍ତି ନୟନ ପାଣି ଦେବୀକୁ କଣ୍ଟ ଦେଇଅଛି ବଚନ ଦେବୀକୁ।
ବାବୁରେ ମାରୁତି।
ମାତ।
ପାପିଷ୍ଠ ରାବଣ ମତେ ଦେଇଅଛି କଣ୍ଟ।
କି କଣ୍ଟ ମାତ?
3 ମାସ ମଧ୍ୟେ ଯଦି ନ ଆସିବେ ପ୍ରଭୁ ରାଜୀବ ଲୋଚନ, ସେ ମତେ କରିବ ଭକ୍ଷଣ।
ମାତା, ଠାକୁର ଆସ ବରସ୍ତ ଦେବତା। କହୁଅଛି ଠାକୁର ଆସ ବରସ୍ତ ଦେବତା। ମାଲ୍ୟବତ ଗିରି ଶିଖେଛନ୍ତି ପ୍ରଭୁ, ମାଲ୍ୟବତ ଗିରି ଶିଖେଛନ୍ତି ପ୍ରଭୁ। ନେଇ କରିବି ପ୍ରବେଶ ଯେ ଦେବୀ କୁମତି ନାରୀ। ମାତା, ମନସ୍କାମ କରା ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ। ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ବଳତ୍କାରେ ଆଣିଅଛି ଧରି। ତୁମ୍ଭେ ଚୋରାଇ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ଏହି ମଥାମଣି, ପ୍ରଭୁଙ୍କୁ ଦେବଟି ସଂକେତ। ତେବେ ଦିଅନ୍ତୁ ମାତା। ମାତା ମଣିରେ, ମାତା ମଣିରେ, କହିବ ବୁଝାଇ ମୋର ପ୍ରଭୁ।
ଏଇ ନିଅ ମଥାମଣି, ପ୍ରଭୁଙ୍କୁ ସଂକେତ।
ତେବେ ଦିଅନ୍ତୁ ମାତା। ଏ ମାତା ମଣିକି ଦେଲେ ହନୁମାନ ବର ପାଇଲେ ଯେ, ଯୋଉ ବେଦାଣୀ ବେଗେ ମାଗିଲେ ଯେ, ମାତା ମଣିକି ଦେଲେ।
ତ ମତେ ଏବେ ବିଦାୟ ଦିଅନ୍ତୁ।
ହନୁମାନ, ପରେ ଆଶୀର୍ବାଦ ଯାଅ, ସେ ପ୍ରଭୁଙ୍କୁ ଦେବଟି ବାରତା।
ମାତା, ମତେ ବହୁ ବେଳୁ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ହନୁମାନ, ଏଇ ରାକ୍ଷସର ମଧୁବନେ ବସି ଖାଇ ଫଳ ପୁଷ୍ପ କ୍ଷୁଧା ତୁମର ମେଣ୍ଟାଇବ, ପ୍ରଭୁଙ୍କ ପାଶକୁ ଗମନ କରିବ।
ପ୍ରଣାମ ଜନନୀ। ଆଜ୍ଞା।